ଖୋର୍ଦ୍ଧା ନିରାକାରପୁରରେ ଏଟିଏମ୍ ତାଡ଼ି ଲୁଟ୍। ନୂଆ ଜଗନ୍ନାଥ ସଡକ ମୁଖ୍ୟ ରାସ୍ତା ରାମ ମନ୍ଦିର ନିକଟରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ। ବିଳମ୍ବିତ ରାତିରେ ଗ୍ୟାସ କଟରରେ ଏଟିଏମ୍ କାଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟେରା କେବଳ ଟଙ୍କା ନେଇନାହାନ୍ତି, ସିସିଟିଭି ଭାଙ୍ଗିବା ସହ ହାର୍ଡଡିସ୍କ ଚୋରି କରି ମଧ୍ୟ ନେଇଯାଇଛନ୍ତି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିରାକାରପୁର ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ ଘଟଣା ପୋଲିସ କିପରି ଜାଣିପାରିଲା ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ରାତ୍ରିକାଳୀନ ପାଟ୍ରୋଲିଂ କରୁନଥିବାରୁ ଦୁର୍ବୃତ୍ତମାନେ ଅନାୟାସରେ ଲୁଟ୍ କରି ଫେରାର ହୋଇଯାଉଥିବା ଅଭିଯୋଗ ବି ହୋଇଛି। ସେପଟେ ପୁରୀ ଜିଲ୍ଲା ଗଡିଶାଗଦା ଥାନା ଜଙ୍କିଆ ଗଡସାହି ଛକରେ ଥିବା ଆକ୍ସିସ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ରବୀନ୍ଦ୍ର ରଣା ଆମ ଟାଙ୍ଗୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଅପଡେଟ୍ ରହିଛି ଏ ଘଟଣାରେ, ଯେ କିଛି ସୁରାକ?
ଲୁଟ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଅଭିଯୋଗ ପତ୍ର ଆକ୍ସିସ ବ୍ୟାଙ୍କ ପକ୍ଷରୁ ଦିଆଯାଇ ନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ନିରାକାରପୁର ପୋଲିସ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ ଜାରି ରଖିଛି ଏବଂ ଯେଉଁମାନେ ଏହି ଲୁଟପାଟରେ ସମ୍ପୃକ୍ତ ଥିବେ ବୋଲି ଯାହା ପୋଲିସ ଅନୁମାନ କରୁଛି, ସେଇମାନଙ୍କ ଗତିବିଧିକୁ ୱାଚ୍ କରି ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛି। ମନୋଜ।
ରବୀନ୍ଦ୍ର, ପୋଲିସ କିଛି ପ୍ରତିକ୍ରିୟା ରଖିଛି କି? ଯେଭଳି ଅଭିଯୋଗ ଆସୁଛି ପାଟ୍ରୋଲିଂ ନଥିଲା, ସେଭଳି କୌଣସି କଡା ନଜର ନଥିଲା ସେ ଅଞ୍ଚଳରେ।
ଦେଖନ୍ତୁ ମନୋଜ, ଆମେ ଯେତେବେଳେ ପୋଲିସର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା କୌଣସି ଦେଇନାହିଁ ଏବଂ ଯାହା ଉଚ୍ଚପଦସ୍ଥ ଅଧିକାରୀ ଆସିଲା ପରେ ସେମାନଙ୍କ ପ୍ରତିକ୍ରିୟା ଯାହା ଆମେ ମିଳିପାରିବ, ଆମର ହସ୍ତଗତ ହୋଇପାରିବ। ଏବଂ ଯେହେତୁ ପୋଲିସ ଯାହା ଆମକୁ ସୂଚନା ଦଉଛି ଯେ ଅଭିଯୋଗ ପତ୍ର ଯେହେତୁ ଆସିନାହିଁ କେତେ ଟଙ୍କା ଲୁଟପାଟ ହୋଇଛି, କିନ୍ତୁ ଲୁଟପାଟ ହବାଟା ତ ସତ୍ୟ, କିନ୍ତୁ କେତେ ଟଙ୍କା ଲୁଟପାଟ ହେଇଛି ତା ଉପରେ କିଛି ସଠିକ ଖବର ନାହିଁ। ସେ ଯୋଗୁଁ ପୋଲିସ ବର୍ତ୍ତମାନ ଯାହା ନିରାକାରପୁର ଥାନା ଅଧିକାରୀ ମାନେ ଯାହା ଅଛନ୍ତି, ସେମାନେ ଆମକୁ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ମନୋଜ।
ରବୀନ୍ଦ୍ର, ଏ ଘଟଣା ପ୍ରଥମ ନା ଆଗରୁ ବି ଏମିତି ଘଟିଛି?
ଦେଖନ୍ତୁ ମନୋଜ, ବିଗତ ଦିନରେ ଏଇଭଳି ଯଦିଓ ଲୁଟପାଟ ହୋଇନଥିଲା, କିନ୍ତୁ ଏଟିଏମ ଭଙ୍ଗା ଯାଇଥିଲା ଏବଂ ସିସିଟିଭି ମଧ୍ୟ ଭଙ୍ଗା ଯାଇଥିଲା। ପୋଲିସ ତାକୁ ମଧ୍ୟ ଗମ୍ଭୀରତାର ସହ ନେଇ ପେଟ୍ରୋଲିଂ ଯୋଉ ଅନୁପାତରେ କରିବା କଥା ନିରାକାରପୁର ପୋଲିସର, ସେ ଅନୁପାତରେ ଯାହା ହଉନଥିବା ସ୍ଥାନୀୟ ଅଞ୍ଚଳବାସୀ ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ନିରାକାରପୁର ପୋଲିସ ନିଜ ସଫେଇରେ ପ୍ରତିକ୍ରିୟା ଦଉଛନ୍ତି ଯେ ଆମର ପେଟ୍ରୋଲିଂ ଯୋଉଭଳି ହବା କଥା ହଉଛି ବୋଲି।
ସ୍ଥାନୀୟ ଆକ୍ସିସ ବ୍ୟାଙ୍କର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନାହାନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି ଏଟିଏମ୍ ଲୁଟ୍କୁ ନେଇ?
ଯେହେତୁ ଆକ୍ସିସ ବ୍ୟାଙ୍କ ନିରାକାରପୁରରେ ନାହିଁ, ଓନ୍ଲି ଏକମାତ୍ର ଖାଲି ଏଟିଏମ ଥିଲା, ସେଥିପାଇଁ ଆକ୍ସିସ ବ୍ୟାଙ୍କର କୌଣସି ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ନିରାକାରପୁର ପୋଲିସ କି କୌଣସି ଅଭିଯୋଗ ପତ୍ର ଦାୟର କରିନାହାନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ରଣା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସେଭଳି ଭାବେ ବିଧିବଦ୍ଧ ଭାବେ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ, ପୋଲିସ ନିକଟରେ କୌଣସି ଅଭିଯୋଗ କରାଯାଇ ନାହିଁ। ସିସିଟିଭି ଭାଙ୍ଗି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ତ ଏଇଥିରୁ ଗୋଟେ କଥା ସ୍ପଷ୍ଟ ଭାବେ ଅନୁମାନ କରାଯାଇ ପାରୁଛି, ତ ପୋଲିସ ତଦନ୍ତରେ ଏହା ନିହାତି ରୂପେ ବାଧା ଉପୁଜାଇବ ଯେ ପୋଲିସକୁ ସେଭଳି କୌଣସି ସୁରାକ ମିଳିପାରିବ ନାହିଁ। କିନ୍ତୁ ପୋଲିସ ଏ ଗୁରୁତ୍ୱର ସହିତ ନେଇଛି ଏ ଘଟଣାକୁ, କାରଣ ପୂର୍ବରୁ ଏମିତି ଘଟଣା ଆଗରୁ ମଧ୍ୟ ଦେଖାଯାଇ ନାହିଁ। କିନ୍ତୁ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିସାରିବା ପରେ ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ କେତେ ଟଙ୍କା ଲୁଟ୍ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଯାହା କୁହାଯାଉଛି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆକ୍ସିସ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଆସିବାକୁ ଅପେକ୍ଷା ରହିଛି, ସେମାନେ ଆସି ଅଭିଯୋଗ କରିବେ ଏବଂ ପୋଲିସ ମଧ୍ୟ ଏପଟେ ନିଜ ତରଫରୁ ତଦନ୍ତ ଆରମ୍ଭ କରିସାରିଛି।